ନମସ୍କାର, ମୁଁ କାନା ଆପଣମାନଙ୍କୁ welcome କରୁଛି ଜେଟୁଏସ୍ ଟିଭିକୁ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ବେଲ୍ ଅନ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିକାଲି ବ୍ୟସ୍ତବହୁଳ ଜୀବନଶୈଳୀ ଓ ଖାଦ୍ୟପେୟର ପରିବର୍ତ୍ତନ ଯୋଗୁଁ ଲୋକଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ଏଥିମଧ୍ୟରୁ ଏସିଡିଟି ଗୋଟିଏ। ଏସିଡିଟି ହେବା ଫଳରେ ପେଟରେ ଜଳନ, ଆମ୍ବିଳା ହାକୁଟି ହୋଇଥାଏ। ଏହାର ଉପଶମ ପାଇଁ ଲୋକେ ଅନେକ ଔଷଧ ସେବନ କରିଥାନ୍ତି। ଆପଣ ଚାହିଁଲେ ବିନା ଔଷଧରେ ଘରୋଇ ଉପଚାର ଦ୍ୱାରା ଏସିଡିଟିକୁ ସମସ୍ୟା ଦୂର କରାଇ ପାରିବେ। ହଁ ଦର୍ଶକ ବନ୍ଧୁ, ଏସିଡିଟି ସମସ୍ୟାରୁ ଆପଣମାନେ କେମିତି ମୁକ୍ତି ପାଇବେ ସେ ବିଷୟରେ ଆଜି ମୁଁ ଆପଣମାନଙ୍କୁ କହିବି। ଚାଲନ୍ତୁ ଦେଖିବା ଏହି ଭିଡ଼ିଓ। ଦର୍ଶକ ବନ୍ଧୁ, ଏଇ ପାଞ୍ଚଟି ଘରୋଇ ଉପଚାର ମାଧ୍ୟମରେ ଏସିଡିଟି ଭଲ କରିହେବ। ପ୍ରଥମଟି ଦର୍ଶକ ବନ୍ଧୁ, ପ୍ରଥମଟି ହେଉଛି ଲବଙ୍ଗ। ଯଦି ଆପଣଙ୍କୁ ଏସିଡିଟି ହୋଇଛି ତେବେ ଲବଙ୍ଗ ଚୋବାନ୍ତୁ। ଲବଙ୍ଗ ପାଣିକୁ ଗରମ କରି ମଧ୍ୟ ପିଇପାରିବେ। ଏହାଦ୍ୱାରା ଗ୍ୟାସ୍ ଓ ଏସିଡିଟି ସମସ୍ୟା ଦୂର ହୋଇପାରିବ। ସେହିପରି ଦ୍ୱିତୀୟ ଉପଚାରଟି ହେଉଛି କଦଳୀ। ଏସିଡିଟି ବେଳେ କଦଳୀ ଖୁବ୍ ଉପଯୋଗୀ ସାବ୍ୟସ୍ତ ହୋଇଥାଏ। କଦଳୀର ଆଲକାଇନ୍ ଗୁଣ ପେଟରେ ଏସିଡିଟିକୁ କମାଇ ଦେଇଥାଏ। ଯେତେବେଳେ ଖଟା ହାକୁଡ଼ି ଆସୁଛି ତ ତୁରନ୍ତ କଦଳୀ ଖାଆନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଏସିଡିଟି ସମସ୍ୟା ଦୂର ହୋଇଥାଏ। ଦ୍ୱିତୀୟ ଉପଚାରଟି ହେଉଛି ଲେମ୍ବୁ ଓ ବେକିଂ ସୋଡ଼ା। ଏକ ଗ୍ଲାସ୍ ଥଣ୍ଡା ପାଣିରେ 1 ଚାମଚ ଲେମ୍ବୁ ରସ ପକାନ୍ତୁ। ପୁଣି ଏଥିରେ 1 ଚାମଚ ବେକିଂ ସୋଡ଼ା ପକାନ୍ତୁ, ତୁରନ୍ତ ପିଅନ୍ତୁ। ଏଥିରେ ଏସିଡିଟି ଦୂର ହୋଇଯିବ ଏବଂ ଆପଣଙ୍କୁ ମୁକ୍ତି ମିଳିବ। ଦର୍ଶକ ବନ୍ଧୁ, ସେହିପରି ଚତୁର୍ଥ ଉପାୟଟି ହେଉଛି ଅଦା। ପେଟରେ ଜଳନ ହେଲେ ଏପରି ସ୍ଥିତିରେ ଅଦାର ଏକ ଛୋଟ ଖଣ୍ଡ ନେଇ ଚୋବାନ୍ତୁ। ଏଥିରେ ଆରାମ ଲାଗିବ। ଏହା ବ୍ୟତୀତ 1 ଚାମଚ ମହୁ ସହ ଅଦା ରସ ମିଶାଇ ପିଅନ୍ତୁ ଏବଂ ଏସିଡିଟି ସମସ୍ୟାରୁ ମୁକ୍ତ ପାଆନ୍ତୁ। ଦର୍ଶକ ବନ୍ଧୁ, ଅନ୍ତିମ ଉପାୟଟି ହେଉଛି ଥଣ୍ଡା କ୍ଷୀର। ଯେଉଁ ଲୋକଙ୍କୁ ସବୁବେଳେ ଏସିଡିଟି ସମସ୍ୟା ଥାଏ, ସେ ପ୍ରତିଦିନ 1 ଗ୍ଲାସ୍ ଥଣ୍ଡା କ୍ଷୀର ପିଇଲେ ଖୁବ୍ ଭଲ। କ୍ଷୀର ପେଟକୁ ଯାଇ ଏସିଡିଟିକୁ ନ୍ୟୁଟ୍ରାଲାଇଜ୍ କରିଥାଏ ଓ ଏହାକୁ ପେଟକୁ ଥଣ୍ଡା ରଖିଥାଏ ଏବଂ ଏସିଡିଟି ସମସ୍ୟାରୁ ମୁକ୍ତି ପାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। ହଁ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।